ତେଣୁ ଲଢ଼ିବାର ସୁଯୋଗ ଦେବ କି ନାହିଁ ସେଇଟା ଦଳ ନିଷ୍ପତ୍ତି କରିବ। ତେଣୁ ଯଦି ସୁଜାତାଙ୍କ ସହମତିରେ ସେ ଇସ୍ତଫା ଦିଅନ୍ତି, ହୁଏତ ବବି ଦାସ ସେଇଠୁ ନିର୍ବାଚନ ଲଢ଼ିପାରନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଅଛି ଏବଂ ତାଙ୍କର ପୂର୍ବରୁ ଯିଏ ସଂଗଠନ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ସେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପରାଜିତ ହେବା ପରେ ବର୍ତ୍ତମାନ ନିହାତି ଭାବରେ ସେ ଚିନ୍ତା କରୁଥିବେ କୌଣସି ପରିସ୍ଥିତିରେ ବିଧାନସଭାକୁ ଆସିବା ପାଇଁ, ହୁଏତ ତାଙ୍କର ଗୋଟେ ଅଭିପ୍ସା ଥିବ। ହଁ, ତେଣୁ ସେଠୁ ଯାଜପୁରରୁ ଯିଏ ନିର୍ବାଚିତ ହେଇଛନ୍ତି ତାଙ୍କର ସୁଜାତା ସାହୁ ଯିଏ ତାଙ୍କର ନିଜର ସମର୍ଥିତ ପ୍ରାର୍ଥୀ ବିଜୁ ଜନତା ଦଳରୁ, ଏବେ ଶୁଣାଯାଉଛି ତାଙ୍କୁ ଇସ୍ତଫା ଦିଆଇକିରି ସେ ସେଠୁ ନିର୍ବାଚିତ ହେବେ। ହେଲେ ଏଇଟା ବର୍ତ୍ତମାନ ଦେଖନ୍ତୁ, ବିଜୁ ଜନତା ଦଳ ଯାହା ଚାହିଁବ ସେଇ ଅନୁସାରେ ନିଷ୍ପତ୍ତି ହେବ। ଦଳ ଯଦି ଚାହିଁବ ସୁଜାତା ସେଇଠୁ ଇସ୍ତଫା ଦିଅନ୍ତୁ, ତେବେ ସେଇଠୁ ଇସ୍ତଫା ଦେଲା ପରେ ବବି ହୁଏତ ସେଠୁ ପ୍ରାର୍ଥୀ ହେଇକି ଲଢ଼ି ପାରନ୍ତି। କିନ୍ତୁ ସେଇଟା ବି ଏତେ ସହଜ ଏବେ ନୁହେଁ। ଯଦିଓ ବବି ବର୍ତ୍ତମାନ ବିଗତ କିଛି ଦିନ ଧରି ନିଜ ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ କାର୍ଯ୍ୟକୁ ମଜବୁତ କରୁଛନ୍ତି, କାରଣ ସମ୍ବଲପୁରରେ ସେ ପରାଜିତ ହେଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଏବଂ ତାଙ୍କ ମାଆଙ୍କୁ ଯେଉଁ ଠିଆ କରେଇଥିଲେ କୋରେଇରୁ, ତାଙ୍କ ମା ସନ୍ଧ୍ୟା ଦାସ ଠିଆ ହେଇଥିଲେ, ସେଠୁ ସେ ବି ପରାଜିତ ହେଇଥିଲେ, ବୁଝିପାରୁଛନ୍ତି ତ? ତେଣୁ ତାଙ୍କର ବର୍ତ୍ତମାନ ଯାଜପୁର ଆସନଟି ତାଙ୍କ ହାତରେ ରହିଛି, ବିଜୁ ଜନତା ଦଳ ହାତରେ ରହିଛି। ଯଦି ବିଜୁ ଜନତା ଦଳ ନିଷ୍ପତ୍ତି ନେବ ଯେ ସୁଜାତା ସାହୁ ସେଠୁ ଇସ୍ତଫା ଦିଅନ୍ତୁ, ତେବେ ତାଙ୍କୁ ଲଢ଼ିବାର ସୁଯୋଗ ମିଳିପାରେ, ବୁଝିପାରୁଛନ୍ତି ତ? ତେଣୁ ଲଢ଼ିବାର ସୁଯୋଗ ଦେବ କି ନାହିଁ ସେଇଟା ଦଳ ନିଷ୍ପତ୍ତି କରିବ। ତାଙ୍କ ଦଳ ନିଷ୍ପତ୍ତି କରିବ ଯେ ସେଠୁ ସୁଜାତା ଇସ୍ତଫା ଦେବେ କି ନାହିଁ। ବିଗତ ନିର୍ବାଚନରେ ଆପଣ ଦେଖିବେ ସୁଜାତା ସାହୁ ମାତ୍ର 2500 କେତେ ଭୋଟରେ ଗୌତମ ରାୟଙ୍କ ଠାରୁ ଜିତିଥିଲେ, ବୁଝିପାରୁଛନ୍ତି ତ? ଏବେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି। ତେଣୁ ଯେଉଁ ଯେଉଁ ଜାଗାରେ ମନେକର ଉପନିର୍ବାଚନର ସମ୍ଭାବନା ହେବ, ସେଇଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାର କମର କଷିବ ସେ ଆସନଟି କେମିତି ବିରୋଧୀ ହାତରୁ, ବିଜେଡି ହାତରୁ ନିଜ ସପକ୍ଷରେ ନେବା ପାଇଁ, ବୁଝିପାରୁଛନ୍ତି ତ? ନାଇଁ, ଏପରି ଉଦ୍ୟମ କରୁଛନ୍ତି ବୋଲି ଏପର୍ଯ୍ୟନ୍ତ କିଛି ଚିତ୍ର ସ୍ପଷ୍ଟ ହେଇନି। ଯାହା ଚର୍ଚ୍ଚା ହେଉଛି ଯେ ସେ ଆଶାୟୀ ଅଛନ୍ତି ଠିଆ ହେବେ ବୋଲିକି ଯେଉଁ ଚର୍ଚ୍ଚା ହେଉଛି, କ୍ଷମତାକୁ ନେଇ ବିଧାୟକ ପଦବୀରେ ରହିବା ପାଇଁ ନିଶ୍ଚିତ ଭାବରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେହେତୁ ଏବେ କୌଣସି ପଦବୀରେ ସେ ନାହାନ୍ତି, ଏକରେ ସାଙ୍ଗଠନିକ ସମ୍ପାଦକ ପଦବୀ ବି ତାଙ୍କର ଏବେ ନାହିଁ, ତେଣୁ ସେ ଚାହୁଁଛନ୍ତି କୌଣସି ନା କୌଣସି ପରିସ୍ଥିତିରେ। ଏବେ ଦେଖନ୍ତୁ ଯେତେଟା ବି କମିଟି ହେଇଛି ଆପଣଙ୍କର, ସେଥିରେ ବବି ଦାସଙ୍କର କେଉଁଥିରେ ବି ନାଁ ନାହିଁ, ବୁଝିପାରୁଛନ୍ତି ତ? ତେଣୁ ସେ ଚାହୁଁଥିବେ ବର୍ତ୍ତମାନ ଯଦି ବିଧାୟକ ହେଇକି ପୁଣି ନିର୍ବାଚିତ ହେବା ପାଇଁ। ହେଲେ ଅତୀତରେ ଆପଣ ଦେଖିବେ ରାଜା ସ୍ୱାଇଁଙ୍କ କେସ୍ରେ ଗୋଟେ ଚକ୍ରା, ଆମର ଚକ୍ର ବାବୁ ଯେଉଁ ଠିଆ ହେଇଥିଲେ, ସେଇଠୁ ବିଧାୟକ ହେଇଥିଲେ, ସେଠୁ ସେ ଆସନଟି ତାଙ୍କୁ ଛାଡ଼ି ନଥିଲେ। ଏବେ ସୁଜାତା ସାହୁ ଯଦି ଆସନ ଛାଡ଼ିବେ କି ନାହିଁ ସେଇଟା ତାଙ୍କ ଦଳ ନିଷ୍ପତ୍ତି ନେବ। ଦଳ ନିଷ୍ପତ୍ତି ନେବ, ନିର୍ଦ୍ଦେଶ ଦେବା ପରେ ସୁଜାତା ମାନିବେ କି ନାହିଁ ସେଇଟା ବି ଗୋଟେ କଥା। ତେଣୁ ଯଦି ସୁଜାତାଙ୍କ ସହମତିରେ ସେ ଇସ୍ତଫା ଦିଅନ୍ତି, ହୁଏତ ବବି ଦାସ ସେଇଠୁ ନିର୍ବାଚନ ଲଢ଼ିପାରନ୍ତି। ଲଢ଼ିଲେ ମଧ୍ୟ ଏବେ ଦେଖନ୍ତୁ, ଆଗରୁ ବବି ଦାସ ସେଇଠି ଅସଂଖ୍ୟ ଭୋଟରେ ବହୁ ମାର୍ଜିନରେ ଜିତୁଥିଲେ, କିନ୍ତୁ ବିଗତ ନିର୍ବାଚନରେ ଆପଣ ଦେଖିବେ ସୁଜାତା ସାହୁ ପାଖାପାଖି 2500 କେତେ ଭୋଟରେ ଜିତିଛନ୍ତି। ତେଣୁ ଗୌତମ ରାୟ ମଧ୍ୟ ଜଣେ ଦମଦାର ପ୍ରାର୍ଥୀ ସେ ଅଞ୍ଚଳରେ। ତେଣୁ ଯଦି ନିର୍ବାଚନ ହେବ, ବିଜେଡି କ'ଣ ଚିନ୍ତା କରିବ? ଏବେ ଗୋଟେ ଆସନ ହାତରେ ଅଛି, ରିସ୍କ ନେବାକୁ ଚାହିଁବ କି ନାହିଁ? ଯଦି ସରକାର ଯେହେତୁ ବିଜେପି ଅଛି, ସେ ହୁଏତ ଆସନଟିକୁ ହାତେଇ ନେବା ପାଇଁ ସବୁ ପ୍ରକାର ଉଦ୍ୟମ କରିପାରେ। ହୁଏତ ଏ ରିସ୍କ ନେଲେ ବିଜେଡି ହାତରୁ ଗୋଟେ ଆସନ ବି ଚାଲି ଯାଇପାରେ। ତେଣୁ ସେଇଟା ଦଳ ନିଷ୍ପତ୍ତି ନେବ। ଯଦି ଦଳ ନିଷ୍ପତ୍ତି ନେବ ତେବେ ଉପନିର୍ବାଚନର ସୁଯୋଗ ସୃଷ୍ଟି ହେଇପାରେ। ଉପନିର୍ବାଚନର ସୁଯୋଗ ସୃଷ୍ଟି ହେଲେ ବବି ସେଇଠୁ ଲଢ଼ିପାରନ୍ତି। ଜିତିବା ହାରିବା ତ ପରବର୍ତ୍ତୀ ସମୟର କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।